ଜୟଦେବରେ ରୋଚକ ରାଜନୀତି। ସକାଳେ କଂଗ୍ରେସ, ସନ୍ଧ୍ୟାରେ ବିଜେପି। ସକାଳେ କଂଗ୍ରେସ ଭବନରେ ପହଞ୍ଚି ଟିକେଟ ଦାବି କଲେ। ସମର୍ଥକଙ୍କୁ ଧରି ହୋହାଲ୍ଲା କଲେ। ସନ୍ଧ୍ୟାରେ ଯାଇ ବିଜେପିରେ ମିଶିଗଲେ। ଆଉ ଏହି ମିଶ୍ରଣ ପର୍ବର ଫଟୋ ଦେଖି ତାଜୁବ ହେଲେ ସକାଳେ ତାଙ୍କ ସହ ମିଶି ହୋହାଲ୍ଲା କରିଥିବା ସମର୍ଥକମାନେ। ଜୟଦେବ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ନେତା ଜୟନ୍ତ ଭୋଇଙ୍କ ଏହି କାର୍ଯ୍ୟ ଆଜି ଚର୍ଚ୍ଚାର ବିଷୟ ହୋଇଛି। ଜୟନ୍ତଙ୍କ ଦଳଡିଆଁ ଦେଖି ତାଜୁବ ସମର୍ଥକ। 14 ତାରିଖରେ ଏଆଇସିସି ପକ୍ଷରୁ ଜାରି ବିଜ୍ଞପ୍ତିରେ କଂଗ୍ରେସ ପ୍ରାର୍ଥୀ ଭାବେ ଜୟନ୍ତଙ୍କ ନାମ ଘୋଷଣା ହୋଇଥିଲା। ମାତ୍ର 20ରେ ପୁଣି ତାଙ୍କ ଟିକେଟ କାଟି କୋରାପୁଟର ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆଙ୍କୁ ଦିଆଗଲା। ଏହା ଜାଣିବା ପରେ ଜୟନ୍ତ ଓ ତାଙ୍କ ସମର୍ଥକମାନେ ଅସନ୍ତୋଷ ପ୍ରକାଶ କରିଥିଲେ। କଂଗ୍ରେସ ଭବନରେ ହୋହାଲ୍ଲା କରିବା ସହିତ ଟିକଟ ପରିବର୍ତ୍ତନ ପାଇଁ ଦାବି କରିଥିଲେ। ମାଟିର ପୁଅକୁ ପ୍ରାର୍ଥୀ କରିବାକୁ ଅଡ଼ି ବସିଥିଲେ। ସୋମବାର ସକାଳେ ମଧ୍ୟ ଏଭଳି ଦାବି କରିଥିଲେ। ହେଲେ ସନ୍ଧ୍ୟାରେ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ଯାଇ ବିଜେପିରେ ମିଶିଗଲେ ଜୟନ୍ତ। ଏହା ଜାଣିବା ପରେ ତାଙ୍କ ସମର୍ଥକମାନେ ଭାଙ୍ଗି ପଡ଼ିଛନ୍ତି।
ସଭ୍ୟ 14/4/2024ରେ ମୁଁ ଜୟଦେବର ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଥିଲି। ବଡ଼ ଦୁଃଖ ଅନୁତାପର ବିଷୟ, ଗତକାଲି ମୋ ପ୍ରାର୍ଥୀପତ୍ରକୁ କାଟି ଦିଆଗଲା ଏବଂ 700 କିଲୋମିଟର ଦୂର ଆସୁଥିବା ଅଜ୍ଞାତ କୂଳ ବ୍ୟକ୍ତିକି ତାକୁ ଟିକେଟ୍ ଦିଆଯାଇଛି। ଏହାର ଦୃଢ଼ ପ୍ରତିବାଦ ଆମେ କରୁଛୁ। ଯଦି ମାନନୀୟ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଆମକୁ ଟିକେଟ୍ ଦେଇଥିଲେ, ଯଦି ଏହାର ପୁନର୍ବିଚାର କରାଯାଏ, ସେଠି ଆମେ କର ବା ମର ପରିସ୍ଥିତି ସୃଷ୍ଟି କରିବୁ। କୌଣସି ପରିସ୍ଥିତିରେ ସେ ପ୍ରାର୍ଥୀକି ଆମେ ପୁରେଇ ଦେବୁ ନାହିଁ। ଯଦି ପଶିବ, ମୁଣ୍ଡ ଗଡ଼ିବ, ଆଇଦର ଆମେ ମାରିବୁ, ନାହିଁ ତ ଆମେ ମରିବୁ। ଏକଥା ଦୃଢ଼ ନିଷ୍ପତ୍ତି ଆମେ କରିଛୁ।
ଜୟନ୍ତ ବାବୁ, ଗୋଟେ ଜିନିଷ ହେଉଛି, ସ୍ଥାନୀୟ ଲୋକ ଆପଣ ଲୋକ ପାଇଁକି ଅଛନ୍ତି, ତିନି ଥର ମଧ୍ୟ ନିର୍ବାଚନ ଲଢ଼ିଛନ୍ତି, ଯେ ସ୍ଥାନୀୟ ଲୋକ ନ ଦେଇକି ଜଣେ ବାହାରକୁ ଆଣିବାର ୟାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଉଛି, ଏଠି ଯେ ପ୍ରଭାରୀ ଅଛନ୍ତି ସେ ପଇସା ନେଇଛନ୍ତି, ପଇସା ନେଇକି ତା ନାଁଟା ଘୋଷଣା କରିଛନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି କଂଗ୍ରେସ ଦଳ ପଇସା ନେଇ ସବୁ କାରବାର କରୁଛି।
ଆଉ କ'ଣ ଭାବୁଛନ୍ତି, କଂଗ୍ରେସ ସ୍ଥିତି କ'ଣ ରହିବ ଯଦି ଆପଣଙ୍କୁ
କଂଗ୍ରେସ ସ୍ଥିତି ଯଦି ଆମକୁ ଟିକେଟ୍ ନ ଦିଆଯାଏ, କଂଗ୍ରେସ ସ୍ଥିତି ଜିରୋ ହେଇଯିବ। ଯେଉଁ ପ୍ରାର୍ଥୀ ଦିଆଯାଇଛି ସେ ନୋଟାରୁ କମ୍ ଭୋଟ ପାଇବ।
Bureau report, Ekamra news agency.